କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ, ଭୈମୀ ଏକାଦଶୀ। ଆଜିର ଦିନ ଜାନୁଆରୀ 29, ମହାପ୍ରଭୁଙ୍କର ଏ ଯେଉଁ ଗୁରୁବାର, ଆଜି ଲକ୍ଷ୍ମୀ ନାରାୟଣ ବ୍ରତ। ଏ ଲକ୍ଷ୍ମୀ ନାରାୟଣ ବ୍ରତ କାହିଁ ଅଦ୍ୟାବଧି କାଳରୁ ପୂଜିତ ହୋଇ ଚାଲିଛି। ଯେତେବେଳେ ଭଗବାନଙ୍କର ଲକ୍ଷ୍ମୀ ଏଠାରେ ଉତ୍ପନ୍ନ ହୋଇଥିଲେ ସମୁଦ୍ର ମନ୍ଥନରୁ, ସେହି ସମୟରୁ ଏ ପର୍ଯ୍ୟନ୍ତ ଦୀର୍ଘ ଏ ମାଘ ମାସ, ଏ ହେଉଛି ଭୈମୀ ଏକାଦଶୀ। ଏ ଏକାଦଶୀରେ ମା ଲକ୍ଷ୍ମୀଙ୍କୁ ଭଗବାନ ସ୍ୱୟଂ ତାଙ୍କର ପତ୍ନୀ ରୂପରେ ଗ୍ରହଣ କରିଥିବାରୁ ତାଙ୍କ ନାମରେ ଲକ୍ଷ୍ମୀ ନାରାୟଣ ବ୍ରତ ମଧ୍ୟ ଚାଲିଛି। ଆଜିର ଦିନ ଯେଉଁ ଭୂମି ସମ୍ବନ୍ଧୀୟ ଶସ୍ୟ ଜାତ ଦ୍ରବ୍ୟ, ଯାହା ଚାଉଳ ହଉ, ବୁଟ ହଉ, ମକା ହେଉ, ଏ ସମସ୍ତ ଜିନିଷ ପାଇଁ ଆଜିର ଦିନ ଏକାଦଶୀ ଦିନ ହେଉଛି ସମ୍ପୂର୍ଣ୍ଣ ବର୍ଜନୀୟ। କାରଣ ମହାପ୍ରଭୁଙ୍କର ନୀତି 56 ଭୋଗ ନୀତି ଚାଲିଥିବା ହେତୁ ମହାପ୍ରଭୁଙ୍କର ଆଜିର ଦିନରେ ଅନ୍ନଭୋଗ ହୋଇଥାଏ ସତ୍ୟ, କିନ୍ତୁ କେବଳ ମାତ୍ର ଜଗନ୍ନାଥଙ୍କର ମହାପ୍ରସାଦ ଯେଉଁମାନେ ଏକାଦଶୀ ବ୍ରତଧାରୀମାନେ କରିଥାନ୍ତି, ସେ ବ୍ରତଧାରୀମାନେ କେବଳ ଜଗନ୍ନାଥଙ୍କର ମହାପ୍ରସାଦ ବ୍ୟତୀତ ଆଉ କୌଣସି ଅନ୍ନ ବ୍ୟଞ୍ଜନ କରିବା ବିଧିବିଧାନରେ ନାହିଁ। କାରଣ ଏ ଏକାଦଶୀ ହେଉଛି ସମସ୍ତ ପାପ ମୋଚନର ମୂଳ ଉତ୍ସ। କାରଣ ଏଇ ଏକାଦଶୀରେ ଯେଉଁ ପାପ ସମସ୍ତ ଶସ୍ୟଜାତ ଭିତରେ ଲୁଚିକି ରହିଥାଏ, ତେଣୁ ସେଇ ପାପକୁ ଗ୍ରହଣ ନ କରିବା ନିମନ୍ତେ ଆଜିର ଦିନରେ କୌଣସି ଶସ୍ୟଜାତ ଦିନୀୟ ଜିନିଷ ବା ଚାଉଳ, ବୁଟ, ମୁଗ ଏସବୁ ନ ଖାଇ କେବଳ ଆଧାର ହିସାବରେ ଶାଗୁଦାନା ହୁଏତ କ୍ଷୀର, ଫଳମୂଳ ଶାକାହାରୀ ଭୋଜନ ଇଏ ହେଉଛି ସବୁଠାରୁ ଉତ୍ତମ। କାରଣ ଇଏ ହେଉଛି କେବଳ ବ୍ରତଟି ଧରିତ୍ରୀ ମା ପାଇଁ ପାଳନ କରାଯାଇଛି। ଲକ୍ଷ୍ମୀ ଧରିତ୍ରୀରୁ ଉତ୍ପନ୍ନ, ତେଣୁ ସେଇ ଧରିତ୍ରୀରେ ରକ୍ଷା କରିବା ପାଇଁ, ମାନ ରକ୍ଷା କରିବା ପାଇଁ ଆଜିର ଇଏ ବ୍ରତ ହେଉଛି ଧରିତ୍ରୀ ମାତା ପାଇଁ। କିନ୍ତୁ ବିଷ୍ଣୁ ସାନ୍ନିଧ୍ୟ ନିମନ୍ତେ ବିଭିନ୍ନ ପ୍ରକାର ଏ ଏକାଦଶୀରେ ବ୍ରତରେ ରହିଛି ବିଭିନ୍ନ ସାମଗ୍ରୀ ମାନ ଆଣି ମା ଲକ୍ଷ୍ମୀ ଏବଂ ନାରାୟଣ ଜଗନ୍ନାଥ ସ୍ୱୟଂକୁ ପୂଜା କରାଯାଇଥାଏ। ଯଥା ଆସନ, ବେସନ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ତାମ୍ବୁଳ ସେବନ ଠାରୁ ସମସ୍ତ ବିଧିବିଧାନ ଅନୁସାରେ ଯେତେ ପ୍ରକାର ନୀତି ରହିଛି, ତା ଭିତରେ ମଧ୍ୟ ଖାଲି ଦୀପଟିଏ ଜାଳି ମଧ୍ୟ ଆମ୍ଭେ ଆମର ସମସ୍ତ ଭଗବାନଙ୍କ ସେବାରେ ନିଜକୁ ଯେଉଁମାନେ ବ୍ରତୀମାନେ, ଯେଉଁମାନେ ବ୍ରତ ବଡ଼ ଏକାଦଶୀ ବ୍ରତ କରୁଥାନ୍ତି, ସମସ୍ତ ଭକ୍ତମାନେ ଆଜିର ଦିନରେ ସେଇ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳି ସ୍ନାନ କରିବା ନିମନ୍ତେ ଗଙ୍ଗା ଜଳ ସହିତ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ, ଓମ୍ ଭୂର୍ଭୁବ ସ୍ୱଃ ତସ୍ୟ ବିତବର୍ଣ୍ଣ ଭର୍ଗ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍, ଏ ସମସ୍ତ ସହିତ ଧୂପ ଦୀପ, ହଁ, ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତମେ ନିତ୍ୟಂ ସନ୍ଧ୍ୟା ଦୀପಂ ବା ସାନ୍ଧ୍ୟ ଦୀପಂ ବା ଯେକୌଣସି ସମୟରେ ଆପଣମାନେ ପୂଜା କରୁଛନ୍ତି ସେ ଦୀପଟିଏ ଦେଇପାରନ୍ତି। ଏସବୁ ହେଉଛି ନୈବେଦ୍ୟ, କେବଳ ଶାକାହାରୀ ଫଳ ଏବଂ ଶାଗୁରଦାନା। ଏସବୁ କେବଳ ଏ ବ୍ରତକୁ କେବଳ ପିଲାମାନେ ଯେ କରନ୍ତି, ବଡ଼ମାନେ କରନ୍ତି ତା ନୁହେଁ, 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ରତଧାରୀମାନେ ଏ ସମସ୍ତ ବ୍ରତକୁ କରିପାରିଥାନ୍ତି। ମଣିଷ ଭିତରେ ଅନେକ ପ୍ରକାର ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ରହିଥାଏ, ଇଏ ଏକାଦଶୀ ହେଉଛି ମୋକ୍ଷ ପ୍ରାପ୍ତିର ଏକାଦଶୀ। ଆଜି ହେଉଛି ମହାପ୍ରଭୁଙ୍କର ସେଇ ଏକାଦଶୀ, ଯେଉଁ ଏକାଦଶୀରେ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ଏବଂ ଇଏ ମାଘ ମାସ ଭୈମୀ ଏକାଦଶୀ। ଏଇ ଏକାଦଶୀର ଲକ୍ଷ୍ମୀ ନାରାୟଣ ବ୍ରତ ବ୍ୟାସ ସରୋବରରେ ଯେତେବେଳେ ଦୁର୍ଯ୍ୟୋଧନ ଲୁଚିକି ରହିଥିଲେ, ସେ ସମୟରେ ମଧ୍ୟ ଲକ୍ଷ୍ମୀ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। କିନ୍ତୁ ସେ ବ୍ରତ ନିୟମରେ ନଥିବାରୁ, ଅନିଷ୍ଟକାରୀ ହୋଇଥିବାରୁ ଇଏ ସମସ୍ତ ପାପ ତାକୁ ରଖିପାରିଲା ନାହିଁ ଲକ୍ଷ୍ମୀଙ୍କ ପାଖରେ। ଭୀମର ରଡ଼ିରେ, ଭୈମ ଏକାଦଶୀ ଯେଉଁ କହୁଛନ୍ତି, ଭୀମର ରଡ଼ିରେ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ ବାହାରି ଆସିଥିବାରୁ ସେଇ ରଡ଼ିରେ, ତେଣୁ ଇଏ ହେଉଛି ମହାଭାରତ କଥା। ତେଣୁ ସେ ସ୍ଥାନରେ ମଧ୍ୟ ଏଇ ଭୈମ ଏକାଦଶୀ, ତାର ମଧ୍ୟ ଭୂମିରେ ଭଗବାନ ବିଶ୍ରାମ ନେଇଥିଲେ, ଯିଏକି ଏଇ ଭୂମିରେ ଥିବାରୁ ତାକୁ ଭୈମ ଏକାଦଶୀ ମଧ୍ୟ କୁହାଯାଇଥିଲା। ଏ ଏକାଦଶୀ 3 ଦିନ ଧରି ପାଳନ କରାଯାଏ। ଆଗେ ଏସବୁ 3 ଦିନ ପାଳନ କରୁଥିଲେ, ଯେଉଁଟା ଦଶମୀ ଯୁକ୍ତ ଏକାଦଶୀ ଏବଂ ଦ୍ୱାଦଶୀ ଯୁକ୍ତ ଏକାଦଶୀ। ଯେଉଁମାନେ ଦଶମୀ ଦୋଷ ଦଶମୀ ଯୁକ୍ତ ଏକାଦଶୀ ପାଳନ କରନ୍ତି, ସେମାନଙ୍କ ଭିତରେ ଗାନ୍ଧାରୀ ଥିଲେ। ସେ ଦିନଟି ହେଉଛି ଦଶମୀ ଯୁକ୍ତ ହୋଇଥିବାରୁ ସମସ୍ତ ଅନିଷ୍ଟ କାରକ ସେ ହୋଇଥାଏ। ତେଣୁ ଦ୍ୱାଦଶୀ ଯୁକ୍ତ ଏକାଦଶୀ ଯେଉଁମାନେ ପାଳନ କରନ୍ତି, ସେ ଦ୍ୱାଦଶୀ ଯୁକ୍ତ ଏକାଦଶୀରେ ସମସ୍ତ ପାପ ରାଶି ଖଣ୍ଡନ ହୋଇଥିବାରୁ ଆଜିର ଦିନ ଏ ଯେଉଁ ଭଗବାନଙ୍କର ପଡ଼ିଛି ଭୌମୀ ଏକାଦଶୀ, ସେଇ ଦିନକୁ ସମସ୍ତେ ଚାହିଁ ରହିଥାନ୍ତି। କାରଣ ଚାରୋଟି ଏକାଦଶୀ, ବଡ଼ ଏକାଦଶୀ ହେଉଛି ଚାରୋଟି। ଗୋଟିଏ ହେଲା ଆଷାଢ଼ ମାସରେ, ଗୋଟିଏ ହେଲା ଭାଦ୍ରବ ମାସରେ ଏବଂ ଗୋଟିଏ ହେଉଛି କାର୍ତ୍ତିକ ମାସରେ ଏବଂ ଏଇ ଯେଉଁ ପଡ଼ିଛି ଷଟତିଳା ଏକାଦଶୀ ପରେ ଭୌମୀ ଏକାଦଶୀ, ଏ ମଧ୍ୟ ବଡ଼ ଏକାଦଶୀ, ଜଗନ୍ନାଥଙ୍କର ବଡ଼ ଏକାଦଶୀ ନାମରେ ଖ୍ୟାତ। ଏ ଚାରୋଟି ଏକାଦଶୀରୁ ହୁଏତ 24 ଏକାଦଶୀ ସମସ୍ତେ କରିପାରନ୍ତି ନାହିଁ, ଯଦି ବା ଚାରୋଟି ବଡ଼ ଏକାଦଶୀ କରନ୍ତି, ଅଥବା ଚାରୋଟି ଏକାଦଶୀ ଯଦି ନ କରିପାରି କେବଳ ଏ ମାଘ ମାସରେ ଏଇ ଭୌମୀ ଏକାଦଶୀକି କରିଥାନ୍ତି, ସେ ମଧ୍ୟ ସମସ୍ତ ପାପ ରାଶିରୁ, ଜନ୍ମ ଜନ୍ମାନ୍ତରରୁ କୋଟି କୋଟି ରାଶିରୁ ସମସ୍ତ ପାପ ଖଣ୍ଡନକାରୀ ଭଗବାନଙ୍କର ଶ୍ରୀଚରଣ ପ୍ରାପ୍ତ ହୋଇଥାନ୍ତି ବୋଲି ସମସ୍ତ ଶାସ୍ତ୍ର ବିଧି ପୁରାଣ ବର୍ଣ୍ଣିତ ରହିଛି। ତେଣୁ ଆସନ୍ତୁ, ଆଜିର ଦିନରେ ସେଇ ମହାପ୍ରଭୁ ନାରାୟଣଙ୍କୁ ପୂଜା କରି ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସେଇ ପୀତାମ୍ବର ହଳଦୀ ବସ୍ତ୍ର ମହାପ୍ରଭୁ ଭଗବାନଙ୍କର ପ୍ରିୟ। ସେଇ ସମସ୍ତ ଧୂପ ଦୀପ ନୈବେଦ୍ୟ ଅକ୍ଷୟ ଚନ୍ଦନ ମିଶ୍ରିତ ସମସ୍ତ ପଣାରେ ମଧ୍ୟ ଛେନାପଣା ମଧ୍ୟ ମହାପ୍ରଭୁଙ୍କର ଟିକେ ଅତୀବ ଆଜି ଦିନରେ ପାଇଥାନ୍ତି ମହାପ୍ରଭୁ। ସେ ଛେନାରେ ମଧ୍ୟ ବିଭିନ୍ନ ପ୍ରକାର ଜାତକ ପୂଜା ଦ୍ରବ୍ୟ ସାମଗ୍ରୀ କରି ମଧ୍ୟ ଆଜିର ଦିନରେ ପ୍ରସାଦ ହିସାବରେ ତାକୁ ନେଇପାରିଥାନ୍ତି। ଏ ହେଉଛି ଆଜିର ଦିନକୁ ସଂକଳ୍ପ କରନ୍ତୁ, ଆମେ ବଡ଼ ଏକାଦଶୀ ପାଳନ କରିବା। ସାନ ଏକାଦଶୀ ପାଳନ କଲେ 24 ଏକାଦଶୀ ମଧ୍ୟ ବର୍ଷକ ଭିତରେ ରହୁଛି। ତେଣୁ ଆଜିର ଦିନ ଏକାଦଶୀ କି ବଡ଼ ଏକାଦଶୀ କିଛି ନ କରିପାରିଲେ ମଧ୍ୟ ଚାରୋଟି ବଡ଼ ଏକାଦଶୀ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ, ପ୍ରାଚୁର୍ଯ୍ୟ ଲାଭ କରିବେ, ତାଙ୍କର ଶ୍ରୀଚରଣରେ ଗତି ପାଇବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।